ସଂଗଠନ ସଜାଡ଼ିବା ଦିଗରେ ଏବେ କଂଗ୍ରେସ। ଏଆଇସିସିର ଅନୁମତି କ୍ରମେ ରାଜ୍ୟ କଂଗ୍ରେସର ନୂଆ ନିଷ୍ପତ୍ତି। ଜିଲ୍ଲା ପରିଷଦ ଜୋନ୍କୁ ବ୍ଲକର ମାନ୍ୟତା ଦିଆଯିବ। ଜୋନ୍ ସ୍ତରୀୟ ସଭାପତି ନିଯୁକ୍ତି ହେବେ। 300ରୁ ଅଧିକ ବ୍ଲକରେ 800ରୁ ଅଧିକ ଜୋନ୍ ସଭାପତିଙ୍କୁ ଦାୟିତ୍ୱ ଦିଆଯିବାକୁ ନିଷ୍ପତ୍ତି ହୋଇଛି। ବୁଥ୍ ସ୍ତରରେ ମଧ୍ୟ ଦଳୀୟ ଏଜେଣ୍ଟ ନିଯୁକ୍ତି କରାଯିବ। ଜୁନ୍ 30 ସୁଦ୍ଧା ସମସ୍ତଙ୍କ ନାଁ ଘୋଷଣା କରି ଏମାନଙ୍କୁ ପ୍ରଶିକ୍ଷଣ ଦିଆଯିବାକୁ ଆଜି ନିଷ୍ପତ୍ତି ହୋଇଛି। ନୂଆ ଜିଲ୍ଲା ସଭାପତି ନିଯୁକ୍ତି ହେବା ପରେ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। 10ଟି ଜିଲ୍ଲା ସଭାପତିଙ୍କ ସହ ପିସିସି ସଭାପତି ଓ କାର୍ଯ୍ୟକାରୀ ସଭାପତି ଆଲୋଚନା କରିଛନ୍ତି। ପିସିସିର 3 ଜଣ କାର୍ଯ୍ୟକାରୀ ସଭାପତିଙ୍କ ମଧ୍ୟରୁ ଆଜି ପ୍ରଦୀପ ମାଝୀଙ୍କ ଦାୟିତ୍ୱରେ ଥିବା ଜିଲ୍ଲା ସଭାପତିମାନଙ୍କ ସହ ଆଲୋଚନା ହୋଇଛି। ଏଥିରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ, ନବ ଦାସ ଓ ଚିରଞ୍ଜୀବ ବିଶ୍ୱାଳ ମଧ୍ୟ ସାମିଲ ହୋଇଥିଲେ। ବୈଠକରେ ନବରଙ୍ଗପୁର, ନୂଆପଡ଼ା, ମାଲକାନଗିରି, କନ୍ଧମାଳ, ରାୟଗଡ଼ା, ଝାରସୁଗୁଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ ବୌଦ୍ଧ ଜିଲ୍ଲାର ସଭାପତିଙ୍କୁ ନେଇ ଆଲୋଚନା ହୋଇଛି। ଆସନ୍ତାକାଲି ବାକି ଜିଲ୍ଲାର ଜିଲ୍ଲା ସଭାପତିଙ୍କ ସହ ଆଲୋଚନା ହେବ ବୋଲି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ବୁଥ୍ ଲେବୁଲରୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ କଂଗ୍ରେସ ସଂଗଠନକୁ ମଜବୁତ କରାଯିବ ଏବଂ ଯେଉଁ ସୋସିଆଲ ମିଡ଼ିଆ ସହିତ କେମିତି କଣ୍ଟାକ୍ଟ ରଖାଯିବ, ସେ ସବୁ ବିଷୟରେ ଆମେ ବର୍ତ୍ତମାନ ଜିଲ୍ଲା ସଭାପତିମାନଙ୍କ ଆଲୋଚନା ଜାରି ରହିଛି। ଆଜି ମାତ୍ର 10ଟି ଜିଲ୍ଲା ସହିତ ହେଉଛି, ବାକି ଆଉ 23ଟି ଜିଲ୍ଲା ସହିତ କାଲି ହେବ। ଦେଖି କଂଗ୍ରେସର ନିଆଯାଉଛି, ଚାଲିଛି। ଆମ
ରିପୋର୍ଟ ଦେବେ ତୃଣମୂଳ ସ୍ତରରେ କ'ଣ କାମ?
15 ଦିନିଆ ରିପୋର୍ଟ ଦେବେ, ମାସିକିଆ ନୁହେଁ, 15 ଦିନିଆ ରିପୋର୍ଟ ଦେବେ। ଜିଲ୍ଲା ସଭାପତି ମାନେ 15 ଦିନିଆ ରିପୋର୍ଟ ଦେବେ। ପ୍ରତି 15 ଦିନରେ ଜିଲ୍ଲା କଂଗ୍ରେସ କମିଟି ବସିବ, ସେଇ ରିପୋର୍ଟ ସେ ପିସିସି କି ଦେବେ ଏବଂ ୱାର୍କ ଡିଷ୍ଟ୍ରିବ୍ୟୁସନ୍ ହେବ। ବ୍ଲକ ସ୍ତରରେ ମଧ୍ୟ ଯେଉଁ ଜିଲ୍ଲା ପରିଷଦ ଜୋନ୍ ଅଛି, ସେଇ ଜୋନ୍ରେ କଂଗ୍ରେସକୁ ସଂଗଠନ ସୁଦୃଢ଼ କରାଯିବ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଜିର ନିଷ୍ପତ୍ତି ହେଲା ଯେ ଅଖିଳ ଭାରତୀୟ କଂଗ୍ରେସ କମିଟିର ଅନୁମୋଦନ ଦେଇଛି, ବର୍ତ୍ତମାନ ବ୍ଲକକୁ ଜୋନ୍ରେ ପରିଣତ କରାଯିବ। ଏ ନିଷ୍ପତ୍ତି ହେଲା ଏବଂ ତା ଅନୁମୋଦନ ମଧ୍ୟ ହେଇଛି ଏବଂ ଖୁବ୍ ଶୀଘ୍ର ଜିଲ୍ଲା ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଏହା ଗଠନ କରିକି ଦେବେ ଏବଂ ନିଜର କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବେ।
ଟ୍ରେନିଂ ଦିଆଯିବ
ନା? ଟ୍ରେନିଂ ଆମର କଂଗ୍ରେସ ପାର୍ଟିରେ ଟ୍ରେନିଂର ଗୋଟେ ବହୁତ ଅସୁବିଧା ରହୁଛି। ଆମେ କର୍ମୀ ଏବଂ ଯେଉଁମାନେ ଗାଁ ଗହଳିରେ ବ୍ଲକ ଲେଭେଲରେ କାମ କରୁଛନ୍ତି, ସେମାନଙ୍କ ପ୍ରଶିକ୍ଷଣର ବହୁତ ଅଭାବ ରହୁଛି। ସୋ ଆମେ ବୁଥ୍ ଲେଭେଲଠୁ ଆରମ୍ଭ କରିକି ଜିଲ୍ଲା ପର୍ଯ୍ୟନ୍ତ ସମସ୍ତଙ୍କୁ ଟ୍ରେନିଂର ବ୍ୟବସ୍ଥା କରାଯିବ। ସେ ରୂପରେଖ ଆମେ ଆଗାମୀ ଦିନରେ ଆପଣମାନଙ୍କୁ ଜଣାଇବୁ ଯେ କିପରି ଭାବରେ ଟ୍ରେନିଂ ଦିଆଯିବ ଏବଂ ବୁଥ୍ ସ୍ତରରେ ଯେଉଁମାନେ ରହିବେ ତା ଉପରେ ଆମେ ନିଷ୍ପତ୍ତି ନେବୁ।
ଅଧିକ ସୂଚନା ପାଇଁ ମୌସୁମୀଙ୍କ ପାଖକୁ ଯିବା। ମୌସୁମୀ, ଏଠି ଗୋଟେ କଥା ଉଠୁଛି, କଂଗ୍ରେସ ହୁଏତ ଏହା ଫିଲ୍ କଲାଣି ଯେ ଦ୍ୱିତୀୟରୁ ତୃତୀୟ ସ୍ଥାନକୁ ପଞ୍ଚାୟତ ନିର୍ବାଚନରେ ଖସି ଆସିଛି। ଯେଉଁ ପାରମ୍ପରିକ କଂଗ୍ରେସ ଭୋଟ ଗାଁରେ କୁହାଯାଏ, କାରଣ ସର୍ବପୁରାତନ ଦଳ ତାହା, ତାର ସେ ଭୋଟ ବ୍ୟାଙ୍କ କମୁଛି। ତେଣୁ ଏ 8 ମାସ ଭିତରେ ଏବେ ତୃଣମୂଳ ସ୍ତରକୁ ଗୁରୁତ୍ୱ ଦିଆଯାଉଛି, ସେଇ ଗାଁର ପାରମ୍ପରିକ ଭୋଟକୁ।
ନିଶ୍ଚିତ ଭାବେ ପ୍ରୀତମ, କଂଗ୍ରେସ ନିଜ ରଣନୀତି ପ୍ରସ୍ତୁତ କଲାଣି ଓ ଆଜି ଯେଭଳି ଭାବେ ନବନିଯୁକ୍ତ ଜିଲ୍ଲା ସଭାପତି ଓ ଜିଲ୍ଲାର କାର୍ଯ୍ୟକାରୀ ସଭାପତି ସହ କଂଗ୍ରେସ ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏଥିରେ 10ଟି ସାଂଗଠନିକ ଜିଲ୍ଲାର ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତି ଯୋଗ ଦେଇଥିଲେ। ଏଆଇସି ସେକ୍ରେଟାରୀ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀଙ୍କ ଜୋନ୍ର ଆଜି ଯେହେତୁ ସମୀକ୍ଷା ବୈଠକ ଥିଲା, ସେଥିପାଇଁ ପ୍ରଦୀପ ମାଝୀଙ୍କ ଜୋନ୍ର ଯେଉଁ ସାଂଗଠନିକ ଜିଲ୍ଲାଗୁଡ଼ିକ ଅଛି ତାର ସବୁ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତି ଯୋଗ ଦେଇଥିଲେ ଓ ଏହି ବୈଠକରେ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ଆଲୋଚନା ହୋଇଥିଲା। ବିଶେଷ କରି 6 ସୂତ୍ରୀ ମନ୍ତ୍ର ଦେଇଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ପ୍ରଥମ କଥା ହେଲା କି ଗଣମାଧ୍ୟମ ସାମ୍ନାରେ କଂଗ୍ରେସର ପଦପଦବୀ ବା ସାଂଗଠନିକ ଦାୟିତ୍ୱ ବୁଝୁଥିବା ନେତାମାନେ ପାଟିରେ ତୁଣ୍ଡି ବାନ୍ଧନ୍ତୁ, ଗଣମାଧ୍ୟମ ସାମ୍ନାରେ ପାର୍ଟି ଲାଇନରେ କୁହନ୍ତୁ, ଆଉ ବିଶେଷ କରି ଆ ନାଁରେ ତା ନାଁରେ କାହା ନାଁରେ କିଛି କୁହନ୍ତୁ ନାହିଁ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଦଳ ଉପରେ ପ୍ରଭାବ ପଡ଼ିପାରେ। ତେଣୁ ପ୍ରଥମ ତାଙ୍କର ଯାହା ଥିଲା ବାଣୀ, କାର୍ଯ୍ୟକାରୀ ସଭାପତି ଓ ଜିଲ୍ଲା ସଭାପତିମାନଙ୍କୁ ଯାହା ସେ ପ୍ରଥମ ମନ୍ତ୍ର ଦେଇଥିଲେ କି ଗଣମାଧ୍ୟମ ସାମ୍ନାରେ ପାଟିରେ ତୁଣ୍ଡି ବାନ୍ଧନ୍ତୁ, ପରସ୍ପର ବିରୋଧୀ ମନ୍ତବ୍ୟ ଦେବା ଗଣମାଧ୍ୟମ ସାମ୍ନାରେ ବନ୍ଦ କରନ୍ତୁ। ଆଉ ଯେଉଁ ଦ୍ୱିତୀୟ କଥା ହେଲା କି ଆକ୍ରମଣାତ୍ମକ ଢଙ୍ଗରେ ଆସନ୍ତୁ। ଯେଉଁ ତୃଣମୂଳ ସ୍ତରରେ କଂଗ୍ରେସ କର୍ମୀ ଅଛନ୍ତି ଓ ଯେଉଁମାନେ ସାଂଗଠନିକ କଥା ବୁଝୁଛନ୍ତି, ସେମାନେ ଟିକେ ଆକ୍ରମଣାତ୍ମକ ସ୍ଥିତିକୁ ଆସନ୍ତୁ, କାରଣ ଅନେକ ଦିନ ଧରି ଯାହା ପ୍ରଚାର ପ୍ରସାର ହେଉଥିଲା କି କଂଗ୍ରେସ ଶୋଇ ପଡ଼ିଛି, ସାଂଗଠନିକ ସ୍ଥିତି ଭଲ ନାହିଁ। ତେଣୁ ବର୍ତ୍ତମାନ ଅଳ୍ପ ସମୟ ରହିଲା ଆଉ 2019 ସାଧାରଣ ନିର୍ବାଚନକୁ, ତେଣୁ ବର୍ତ୍ତମାନ ସମୟରେ କଂଗ୍ରେସ ଆହୁରି ହେବା ନିହାତି ଦରକାର। ହାର୍ଡ ୱାର୍କ ବା କଠିନ ପରିଶ୍ରମ ସମସ୍ତେ କରନ୍ତୁ। ଓ ଯେଉଁ ପ୍ରସଙ୍ଗ ରହିଛି, ସେ କେନ୍ଦ୍ର ସରକାରଙ୍କ କଥା କୁହନ୍ତୁ କିମ୍ବା ରାଜ୍ୟ ସରକାର କୁହନ୍ତୁ, ମଝିରେ ମଝିରେ ଯେଉଁ ସବୁ ପ୍ରସଙ୍ଗ ଆସୁଛି, ସେ ବେକାରୀ ସମସ୍ୟା ହଉ, ପିସି କାରବାର ହଉ, ଯେକୌଣସି ପ୍ରସଙ୍ଗ ଆସେ, ପ୍ରସଙ୍ଗକୁ ମୁଦ୍ଦା ବନାନ୍ତୁ ଓ ବ୍ଲକ ସ୍ତରରେ, ଜୋନ୍ ସ୍ତରରେ ଯାଆନ୍ତୁ, ଲୋକଙ୍କୁ ବୁଝାନ୍ତୁ, ସେଇ ପ୍ରସଙ୍ଗକୁ ନେଇକି ତୃଣମୂଳ ସ୍ତରରେ ଆନ୍ଦୋଳନ କରନ୍ତୁ ଓ ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ହୁଅନ୍ତୁ ଓ କଂଗ୍ରେସ ଦଳର ଯେଉଁ କାର୍ଯ୍ୟକଳାପ ରହିଛି ତାକୁ ମଧ୍ୟ ସୋସିଆଲ ମିଡ଼ିଆରେ ସ୍ପ୍ରେଡ୍ କରନ୍ତୁ। ଏଭଳି 6 ସୂତ୍ରୀ ମନ୍ତ୍ର ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆଜି ଯେଉଁ ବୈଠକ ବସିଥିଲା ସେ ବୈଠକରେ ଏହି ମନ୍ତ୍ର ଦେଇଥିଲେ। ଓ ପରବର୍ତ୍ତୀ ସମୟରେ ଆଜି ଯାହା ନିଷ୍ପତ୍ତି ନିଆଗଲା କଂଗ୍ରେସର ଏହି ବୈଠକରେ କି ଯେହେତୁ ଅଳ୍ପ ଦିନ ନିର୍ବାଚନ ଅଛି, କଂଗ୍ରେସକୁ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ ହେବାକୁ ପଡ଼ିବ। ସେଥିପାଇଁ ବର୍ତ୍ତମାନ ସମୟରେ ଯେଉଁ ଜିଲ୍ଲା ସଭାପତି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ଚୟନ କରାଗଲା, ତାପରେ ମଧ୍ୟ କିଛି ବ୍ୟକ୍ତି ବିଶେଷ ଏଭଳି ଅଛନ୍ତି, ପୁରୁଖା ନେତା କଂଗ୍ରେସର ଏଭଳି ଅଛନ୍ତି ଯେଉଁମାନେ କି କିଛି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ତେଣୁ ସମସ୍ତଙ୍କୁ କଂଗ୍ରେସର ଯାହା ବର୍ତ୍ତମାନ ଫର୍ମାଲ ରହିଛି କି ସମସ୍ତଙ୍କୁ କିଛି ନା କିଛି ପଦପଦବୀ ଦେଇ ଥଇଥାନ କରିକି ସଂଗଠନକୁ ତୃଣମୂଳ ସ୍ତରରୁ ଆହୁରି ସୁଦୃଢ଼ କରିବା, ଯାହାଫଳରେ କଂଗ୍ରେସ 2019ରେ ଭଲ ପୋଜିସନକୁ ଆସିପାରିବ। ସେଥିପାଇଁ ଜିଲ୍ଲା ପରିଷଦ ଜୋନ୍ ପ୍ରେସିଡେଣ୍ଟ ନିଯୁକ୍ତ କରାଯିବ ଜୁନ୍ 30 ସୁଦ୍ଧା। ଜୋନ୍ ପ୍ରତି ଜୋନ୍ ୱାରି ସଭାପତି ରହିବେ ଓ ବୁଥ୍ ସ୍ତରରେ ମଧ୍ୟ ଗୋଟେ ବୁଥ୍ ଲେବୁଲ ଏଜେଣ୍ଟ ମଧ୍ୟ କଂଗ୍ରେସ ଦେବ ଓ ଜୁନ୍ 30 ସୁଦ୍ଧା ଏସବୁ କାର୍ଯ୍ୟକ୍ରମ କଂଗ୍ରେସର ସରିବ। ଓ ଏଇମାନଙ୍କୁ ପରବର୍ତ୍ତୀ ସମୟରେ କଂଗ୍ରେସ ତରଫରୁ ପ୍ରଶିକ୍ଷଣ ଦିଆଯିବ କି କିଭଳି ଭାବେ ତୃଣମୂଳ ସ୍ତରରେ କାମ କରିବେ, କିଭଳି ଭାବେ ଗଣମାଧ୍ୟମକୁ ସାମ୍ନା କରିବେ, କିଭଳି ଭାବେ ସମସ୍ତ ପ୍ରସଙ୍ଗକୁ ନେଇକି ଆନ୍ଦୋଳନକୁ ଓହ୍ଲାଇବେ। ଓ ଆଜି ଥିଲା ପ୍ରଥମ 10ଟି ସାଂଗଠନିକ ଜିଲ୍ଲାର ବୈଠକ ଓ ଆସନ୍ତାକାଲି ଆଉ ଯେଉଁ 23ଟି ଅଛି ସାଂଗଠନିକ ଜିଲ୍ଲା, ବିଶେଷ କରି ଉପ ଚିରଞ୍ଜୀବ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଓ କାର୍ଯ୍ୟକାରୀ ସଭାପତି ନବ ଦାସ, ତାଙ୍କ ଜୋନ୍ରେ ଥିବା ସବୁ ସାଂଗଠନିକ ଜିଲ୍ଲାଗୁଡ଼ିକର ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତି ସହ ଆସନ୍ତାକାଲି ଆଲୋଚନା ଅଛି। ପ୍ରିୟବ୍ରତମ,
ମୌସୁମୀ, ଯେଉଁ ପ୍ରଥମ କଥାଟି ଆପଣ କହିଥିଲେ ଯେ ଗଣମାଧ୍ୟମ ଆଗରେ କିଛି ଦଳ ବିରୋଧୀ ମତ ନ ଦେବାକୁ, ନିହାତି ଭାବେ ନିରଞ୍ଜନ ପଟ୍ଟନାୟକ ଏହି କଥା ଅନୁଭବ କରିଥାଇପାରନ୍ତି, କାରଣ ପ୍ରସାଦ ହରିଚନ୍ଦନ ପିସିସି ସଭାପତି ଥିବା ସମୟରେ ଅନେକ ନେତା ତାଙ୍କ ବିରୋଧରେ ମତ ଦେଇଥିଲେ। ଏବେ ଯେଉଁ one man one post theory କଥା ଉଠିଥିଲା, ତା ବିରୁଦ୍ଧରେ ଆକ୍ଷେପ ଉଠାଇଥିଲେ ସୁର ରାଉତରାୟ। ତେଣୁ ପ୍ରଥମରୁ ଗଣମାଧ୍ୟମ ଠାରୁ ନିଜର ମତକୁ କିପରି ଭାବେ ଦଳଗତ ମତ କରାଯିବ ତା ଉପରେ ହୁଏତ ନିରଞ୍ଜନ ବେଶୀ ଫୋକସ୍ କରିଛନ୍ତି।
ନିଶ୍ଚିତ ଭାବେ ଅନେକ ସମୟରେ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ କି ଗଣମାଧ୍ୟମ ସାମ୍ନାରେ ଏଭଳି କିଛି ମତ ମନ୍ତବ୍ୟ ଯୋଗୁଁ କିଭଳି ଭାବେ ଦଳ ଅଡୁଆରେ ପଡ଼ିଥିଲା, ମତଭେଦ ସୃଷ୍ଟି ହେଇଥିଲା, ଦଳୀୟ କନ୍ଦଳ ସୃଷ୍ଟି ହେଇଥିଲା। ଓ ବର୍ତ୍ତମାନ ସମୟରେ ମଧ୍ୟ ବିଧାୟକ କୃଷ୍ଣ ସଗରିଆ ଆଉ ବିଧାୟକ ତାରା ବାହିନୀପତି ଓ ତାଙ୍କର ସ୍ତ୍ରୀ ତଥା କୋରାପୁଟର ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି, ତାଙ୍କ ମଧ୍ୟରେ ମଧ୍ୟ ଜିଲ୍ଲା ସଭାପତି ଡିକ୍ଲାରେସନ ପରେ ଗୋଟେ କନ୍ଦଳ ଷ୍ଟାର୍ଟ ହେଇଛି, ପରସ୍ପର ଉପରେ ବୟାନବାଜି ଚାଲିଛି। ତା ଉପରେ ମଧ୍ୟ ଗୁରୁତ୍ୱ ଆରୋପ କରିଛନ୍ତି କାର୍ଯ୍ୟକାରୀ ସଭାପତି ପ୍ରଦୀପ ମାଝୀ ଓ ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତେଣୁ ଆସନ୍ତାକାଲି ବୈଠକ ଅଛି, କୋରାପୁଟର ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତି ମଧ୍ୟ ଆସିବେ। ତ ଆସନ୍ତାକାଲି ସୁଦ୍ଧା ଏହି ଯେଉଁ କନ୍ଦଳ ଚାଲିଛି ତାକୁ ମଧ୍ୟ କିଭଳି ସମାଧାନ ହେଇପାରିବ ସେ ନେଇ ମଧ୍ୟ ଏଆଇସିସି ପକ୍ଷରୁ ନିର୍ଦ୍ଦେଶ ଆସିଛି। ତ ନିହାତି ଭାବେ ବର୍ତ୍ତମାନ ଯେଉଁଠି କିଛି କୁହୁଳୁଛି ବା କିଛି ଦ୍ୱନ୍ଦ୍ୱ ଦେଖାଯାଉଛି ତାକୁ ଶୀଘ୍ର ସମାଧାନ କରିବା ପାଇଁ ମଧ୍ୟ ପିସି ସଭାପତି ଲାଗି ପଡ଼ିଛନ୍ତି। ଓ ଯେହେତୁ ବର୍ତ୍ତମାନ ସମୟରେ ପ୍ରଥମ ପ୍ରାଥମିକତା ଦେଉଛନ୍ତି କି ଗଣମାଧ୍ୟମ ସାମ୍ନାରେ ପାଟିରେ ତୁଣ୍ଡି ବାନ୍ଧନ୍ତୁ, କାରଣ ପରସ୍ପର ବିରୋଧୀ ମନ୍ତବ୍ୟ ଦ୍ୱାରା ଦଳ ଅଡୁଆରେ ପଡୁଛି ଓ ପରବର୍ତ୍ତୀ ସମୟରେ ଦଳର ହିଁ କ୍ଷତି ହେଉଛି। ତେଣୁ ଯେଉଁଭଳି ଭାବରେ ମୁଁ କହିଲି କି 6 ସୂତ୍ରୀ ମନ୍ତ୍ର ପ୍ରଥମେ ଆଜି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତ ଜିଲ୍ଲା ସଭାପତି ଓ କାର୍ଯ୍ୟକାରୀ ସଭାପତିମାନଙ୍କୁ ସୂଚାଇ ଦେଇଥିଲେ। ଓ ଯାହା ରହୁଛି କି ଯେଉଁମାନେ ସାଂଗଠନିକ ଦାୟିତ୍ୱ ରହିବେ ସେମାନେ ପ୍ରତି 15 ଦିନେ ଥରେ ପିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ତାଙ୍କ ରିପୋର୍ଟ କାର୍ଡ ପ୍ରଦାନ କରିବେ ଓ ଏହି ରିପୋର୍ଟ କାର୍ଡ ଆଧାରରେ ହିଁ ପରବର୍ତ୍ତୀ 2019 ସାଧାରଣ ନିର୍ବାଚନ ପୂର୍ବରୁ କଂଗ୍ରେସ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଯେଉଁ ପ୍ରଥମ ପର୍ଯ୍ୟାୟ ଟିକେଟ୍ ବାଣ୍ଟିବ ଏହି ରିପୋର୍ଟ କାର୍ଡ ଉପରେ ହିଁ ଆଧାର କରେ। ଯାହାର ପ୍ରୋଗ୍ରେସିଭ ରିପୋର୍ଟ ଭଲ ଆସିବ ସେମାନଙ୍କୁ ମଧ୍ୟ 2019 ସାଧାରଣ ନିର୍ବାଚନରେ ଟିକେଟ୍ କଂଗ୍ରେସ ତରଫରୁ ଦିଆଯାଇପାରେ, ଏଭଳି ମଧ୍ୟ ଆଜି ମନ୍ତବ୍ୟ ରଖିଛନ୍ତି ପିସି ସଭାପତି ନିରଞ୍ଜନ ପଟ୍ଟନାୟକ। ତ ଓଭରଅଲ୍ ମୋଟାମୋଟି ଭାବରେ।
ନିହାତି ଭାବେ ମୌସୁମୀ, ଗୋଟେ 6 ସୂତ୍ରୀ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି ଦଳର ଶୃଙ୍ଖଳା ପାଇଁ, ଦଳର ସଂଗଠନକୁ ମଜବୁତ କରିବାକୁ ଆଉ ଗୁରୁତ୍ୱ ଦିଆଯାଇଛି ସେ ପାରମ୍ପରିକ ଗାଁର ଭୋଟ, ଯାହାକୁ କଂଗ୍ରେସର ବ୍ରାଣ୍ଡେଡ ଭୋଟର ଯେଉଁମାନଙ୍କୁ କୁହାଯାଏ। ଧନ୍ୟବାଦ ମୌସୁମୀ।